ନମସ୍କାର, ଜୟ ଜଗନ୍ନାଥ। ପିଜା ତ ନିହାତି ସମସ୍ତଙ୍କୁ ପସନ୍ଦ ଥିବ, କିନ୍ତୁ ଥରେ ଯେତେବେଳେ ଆମେ ପିଜା କିଣିକି ମାର୍କେଟରୁ ଆଣି ଖାଆନ୍ତି, ତା'ର ପ୍ରାଇସ୍ ଦେଖିକି ପୁଣି 15 ଦିନ ଯାଏ ମନ ହୁଏନି କି ମାର୍କେଟରୁ କିଣିକି ଆଣିବା ପାଇଁ। ଆଉ ମୁଁ ପ୍ରାୟ ଏମିତି ଘରେ ହିଁ ପିଜା ବନେଇ ଦିଏ, ମାର୍କେଟ ଠାରୁ ବି କିଛି କମ୍ ଟେଷ୍ଟ ଲାଗେନି। ସେଥିପାଇଁ ମୁଁ ଟିକେ ପରିବା କାଟି ନେଲି। ଯାହା ବି ଆପଣମାନଙ୍କର ଫେଭରାଇଟ୍ ପରିବା ଆପଣମାନେ ନେଇପାରିବେ। ତାପରେ ମଇଦାରେ ଲୁଣ, ବେକିଂ ପାଉଡ଼ର ଆଉ ଦହି ପକାଇକି ତାକୁ ଟିକେ ଗରମ ପାଣିରେ ଚକଟି ଦେଲି। ଆଉ ମନେ ରଖିବେ, ମଇଦାଟାକୁ 10-15 ମିନିଟ୍ ଯାଏଁ ଭଲ ଭାବରେ ତାକୁ ଚକଟିବେ ତଳେ, ନହେଲେ ପିଜାର ବେସ୍ଟା ଫୁଲିବନି। ତାପରେ ତାକୁ 20 ମିନିଟ୍ ପାଇଁ ମୁଁ ଫୁଲିବା ପାଇଁ ଛାଡ଼ିଦେଲି। ଆଉ 20 ମିନିଟ୍ ପରେ ତାକୁ ବେସ୍ ବନେଇ ଦେଇକି ତା ଦେହରେ ମୁଁ ପିଜା ସସ୍ ଲଗେଇଦେଲି ଆଉ ଚିଜ୍ ପକାଇଦେଲି। ତାପରେ ମୁଁ କାଟିକି ରଖିଥିବା ସବୁ ପରିବା ଗୁଡ଼ିକ ଦେଇଦେଲି ଆଉ ତାପରେ ଟିକେ ଚିଜ୍ ପକାଇଦେଲି ଆଉ ଏଠି ଲୁଣ ଦେଇକି ତାପରେ ପିଜାଟାକୁ ରଖିଦେଲି ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍। ତାପରେ ରଖିଦେଲା ପରେ ଆମର ପିଜା ରେଡ଼ି ହେଇଗଲା। ତାପରେ ଟିକେ ଚିଲି ଫ୍ଲେକ୍ ପକାଇଦେଲି। ଆଶା କରୁଛି ଭିଡ଼ିଓଟି ଆଜି ନିହାତି ଭଲ ଲାଗିଥିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।